ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ରୋଗ ହିଁ ରୋଗଟିଏ ସାଧାରଣ ଅବସ୍ଥାରୁ ଗୁରୁତର ଅବସ୍ଥାକୁ ଯାଇଥାଏ। ଆଉ ଆମ ଭିତରୁ ଏଭଳି ଅନେକ ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ କି ଡାକ୍ତରୀ ପରାମର୍ଶ ବି ନିଅନ୍ତି ନାହିଁ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଛୋଟ ଛୁଆଙ୍କଠାରେ ଦେଖାଦେଉଥିବା ଏକ ସାଧାରଣ ଦାନ୍ତଜନିତ ରୋଗ ହେଉଛି ଦାନ୍ତ ପୋକ କାଟିବା। ବିଶେଷ କରି ମିଠା ଜିନିଷ ଦାନ୍ତରେ ବହୁ ସମୟ ଧରି ଲାଗି ରହିବା ଦ୍ୱାରା ହେଉ କିମ୍ବା ପିଲାଙ୍କୁ ଭୁଲ ଖାଦ୍ୟାଭ୍ୟାସ ଯୋଗୁଁ ହେଉ କିମ୍ବା ଠିକ୍ ଭାବେ ବ୍ରସ୍ ନ କରିବା ଯୋଗୁଁ ଏହିସବୁ ସମସ୍ୟା ଦେଖିବା ପାଇଁ ମିଳିଥାଏ। ତେବେ ଖାଲି ଦାନ୍ତ ପୋକ କାଟିବା କାହିଁକି, ଯଦି ବୟସଗତ କାରଣରୁ କିମ୍ବା ଦୁର୍ଘଟଣା ଯୋଗୁଁ କିମ୍ବା କୌଣସି କାରଣରୁ ଆପଣଙ୍କ ଦାନ୍ତ ଝଡ଼ି ପଡ଼ିଛି, ତେବେ କେମିତି କରିବେ ଏହାର ଅତ୍ୟାଧୁନିକ ଚିକିତ୍ସା, ସେ ବିଷୟରେ ଜାଣିବା। ଆଜି ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡାକ୍ତର ସୁବାଶିଷ ବେହେରା ରହିଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଜ୍ଞା, ଦାନ୍ତଜନିତ ମାନେ ସମସ୍ୟା ସବୁ କ'ଣ?
ଦାନ୍ତଜନିତ ସମସ୍ୟା ବହୁତ ଅଛି। ନର୍ମାଲି ଯେମିତି ଆମର ପୋକ ଖାଇବାଟା ଆପଣ ସବୁଠୁ କମନ୍ ଶୁଣିଥିବେ। ତାପରେ ଦାନ୍ତ ମାଢ଼ି ଭଲ ନଥିଲେ ଦାନ୍ତ ହଲିକି ଦାନ୍ତ ଖସିଯିବାର ଅଛି କି ଦାନ୍ତ ମେନଲି ବହୁତ ଜିନିଷ, ଯଦି ପ୍ରପର୍ ବ୍ରସିଂ କରିବୁନି ଆମେ, ଖାଇବା ରହି ରହି ଦାନ୍ତ ପୋକ ଖାଇଯିବ। ପୋକ ଖାଇଲା ପରେ ସେ ବିନ୍ଧାବିନ୍ଧି କରିବ କିମ୍ବା ହଲିଯିବ କି ପୁରା ଅଧା ଅଧା ହେଇ ଭାଙ୍ଗିଯିବ। ତ ପାଟି ସଫା ଯଦି ଆପଣଙ୍କ ପାଟିରେ ବିନ୍ଧୁଛି, ଆପଣ ଖାଇବେ କେମିତି? ତ ଦାନ୍ତ ଜଡ଼ିତ ମେଜର ରୋଗ ହେଉଛି ପୋକ ଖାଇବା। ତାପରେ ଧୀରେ ଧୀରେ ଆପଣ ଯଦି ଖାଇବା ରହି ରହି ମାଢ଼ି ଖରାପ ହେଲା, ତାହେଲେ ଦାନ୍ତ ହଲିକି ଗଳିଯିବା କିମ୍ବା ଭାଙ୍ଗିଯିବା।
ଆଜ୍ଞା, ତାର ସବୁ କାରଣ କ'ଣ?
କାରଣ ମେଜର, ସବୁଠୁ ମେଜର କାରଣ ହେଉଛି ଆମେ ସଫା ଭୁଲ ରଖୁଛୁ। ଆପଣ ପିଲାବେଳୁ ଶୁଣିଥିବେ, ସ୍କୁଲ ବେଳେ ପଢ଼ୁଥିଲା ବେଳେ ଶୁଣିଥିବେ କି ଦାନ୍ତ ବ୍ରସ୍ ଦୁଇଥର କରାଯାଏ। ବଟ୍ 99% ଲୋକ ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ ଦୁଇଥର ବ୍ରସ୍ କରନ୍ତିନି। ପ୍ରୋବାବଲି 95% ଆମେ କହିପାରିବୁ, କିନ୍ତୁ କେହି ବ୍ରସ୍ କରନ୍ତିନି ଦୁଇଥର।
ମର୍ଣ୍ଣିଂରେ ହିଁ ଥରେ।
ହଁ, ମର୍ଣ୍ଣିଂରେ ଥରେ। ଆକ୍ଚୁଆଲି ସନ୍ଧ୍ୟାବେଳେ, ରାତି ଶୋଇଲା ଆଗରୁ ବ୍ରସ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ କି ଆମେ ଯେତେ ଯାହା ଖାଇଛୁ ସକାଳୁ ରାତି ଭିତରେ, ଯେତେ ଯାହା ଖାଇଛୁ, ସେଇଟା ସବୁ ଯାକ ଖାଦ୍ୟ କେଉଁ କଡ଼ରେ ନା କଡ଼ରେ ରହିଯାଇଥିବ। ତ ସେଇଟା ଯଦି ଆପଣ ତାକୁ ରାତିରେ ସଫା କରିଦେଲେ, ତ 70 ଟୁ 80% ଆପଣ ଦାନ୍ତ ରୋଗ ହେବନି। ଆଉ ଗୋଟେ ଜିନିଷ ହେଉଛି କି ଯଦି ଆପଣ ସଫା ସେ ଯଦି ଖାଇବା ରହିଲା, ରହି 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 ସେଠି ପୋକ ଲାଗେ। ପୋକ ମାନେ ଏମିତି ନୁହଁ କି ଗୋଟେ ପୋକ, ଏଇଟା ହେଉଛି ଜୀବାଣୁ, ଯେଉଁଟା ଆମେ ଦେଖିପାରୁନୁ। ତ ସେ ଜୀବାଣୁଟା ଯେତେବେଳେ ତାକୁ ଖାଦ୍ୟ ମିଳିବ, ମିଠା ଜିନିଷ କିମ୍ବା କ'ଣ ମିଳିବ, ସେ ଧୀରେ ଧୀରେ ବଢ଼ି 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 ଧୀରେ ଧୀରେ ପୋକ ଖାଇବାକୁ ଲାଗିଯିବ। ଦାନ୍ତ ଆମର ଗୋଟେ ବହୁତ ହାର୍ଡ଼ ଜିନିଷ, ମାନେ ବୋନ୍ ସହିତ ସମାନ କିମ୍ବା ବୋନ୍ଠୁ ବି ବେଶୀ ହାର୍ଡ଼। ବଟ୍ ତାକୁ ଗୋଟେ ଛୋଟିଆ ଜୀବାଣୁ ତାକୁ କଣା କରିଦେଉଛି ମାନେ ସେଇଟା ବହୁତ ବଡ଼ କଥା। ଆମେ ଯଦି ସଫା ନ ରଖିଲୁ, ସେ ପୋକ ଧୀରେ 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 ବଢ଼ି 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 ଅଟୋମେଟିକାଲି ସେଟାକୁ କଣା କରିକି ଧୀରେ ଧୀରେ ଭିତରକୁ ପଳେଇଯିବ।
ଆଜ୍ଞା, ଯେଉଁ ଦାନ୍ତଜନିତ ରୋଗର ସିମ୍ପଟମ୍ ସବୁ କ'ଣ ଦେଖିବା ପାଇଁ ମିଳିଥାଏ?
ସିମ୍ପଟମ୍ସ ଆପଣ ଦେଖିବେ, ଆପଣ ନର୍ମାଲି ଯେତେବେଳେ ଆମ ଦାନ୍ତ ସବୁ ଯାକ ହ୍ୱାଇଟ୍ ଥାଏ, ଆପଣ ହଠାତ୍ ଦେଖିଲା ବେଳକୁ ଦାନ୍ତରେ କଳା ଦେଖାଯିବ କିମ୍ବା ଖାଇବା ରହି ରହି ମଳିଆ ହେଇକି ହଳଦିଆ ଦେଖାଯିବ।
Yellowish, ଆଜ୍ଞା।
ବହୁତ ୟେଲୋଇସ୍ ଦେଖାଯିବ। ବହୁତ ଆଜିକାଲି ଏବେ ସିନା ବହୁତ କନସର୍ନ ହେଇଗଲେଣି କି ହଁ, ମୋ ଦାନ୍ତଟା ବହୁତ ସୁନ୍ଦର ଦେଖାଯିବା ଦରକାର କି ମୁଁ ମୋ ସ୍ମାଇଲ୍ ବଦଳିବା ଦରକାର। ବଟ୍ ଆଗରୁ କେହି ଏତେ କେୟାର ନେଉନଥିଲେ। ଆଉ ଆମ ଓଡ଼ିଶାରେ ଯେମିତି ଓଡ଼ିଶା ହଉ, ଇଣ୍ଡିଆର ଲୋକ ଆଜିକା ଡେଟ୍ରେ ବି ପାନ ପୁଡ଼ିଆ, ଗୁଟକା, ଇଭିନ୍ ଗୁଡ଼ାକୁ ଘଷୁଛନ୍ତି। ତ ଅବଭିୟସଲି ଆପଣ ଯଦି ଗୋଟେ ଏକ୍ସଟ୍ରା ବାହାର ଜିନିଷଟାକୁ ଦାନ୍ତ ଉପରେ ଜୋରରେ ଘଷିବେ, ସେଇଟା ଘୋରି ହେବ ହିଁ ହେବ। ତ ତା ଘୋରି ହେଲା ମାନେ ଦାନ୍ତ ହଳଦିଆ ବି ହେବ। ଆଉ ଯଦି ଆପଣ ପ୍ରପରଲି ସଫା ରଖୁନାହାନ୍ତି, ସେ ଖାଇବା ରହି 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 ପୁରା ପରଦ ପଡ଼ି ପଡ଼ି ପୁରା ହଳଦିଆ ଦେଖାଯିବ। ତ ତାର ମେନ୍ ନର୍ମାଲି ଆପଣ ଏମିତି ଜେନେରାଲ ଦାନ୍ତ ପୋକ ଖାଇବା ମାନେ କଳା ପଡ଼ିଯିବା, ନହେଲେ ଦାନ୍ତ ହଳଦିଆ ଦେଖାଯିବାଟା ହିଁ ମେନ୍, ନହେଲେ ଦାନ୍ତ ହଲିବା।
ଆଜ୍ଞା, ଏସବୁ ସିମ୍ପଟମ୍ସ ହେଲେ। ଆଉ ଯେଉଁ ଛୋଟ ଛୁଆଙ୍କର ଯେତେବେଳେ ଦାନ୍ତ ଉଠେ, ସେତେବେଳେ ତାଙ୍କୁ ସବୁ କେମିତି ଯତ୍ନ ନେଇକି ରଖିବା କଥା?
ଦେଖନ୍ତୁ, ଦାନ୍ତ ଉଠିବାଟା ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ତ ଆମର ଆପଣ ଜାଣିଥିବେ କି ଦୁଇ ପ୍ରକାର ଦାନ୍ତ ଥାଏ। ଗୋଟେ ହେଉଛି ପ୍ରାଇମେରୀ ଟୁଥ୍, ଯେଉଁଟା ପିଲାବେଳେ ଥାଏ, କ୍ଷୀର ଦାନ୍ତ ତାକୁ ଆମେ କହୁ କିମ୍ବା ମିଲ୍କ ଟୁଥ୍ କହୁ। ତାପରେ ପରମାନେଣ୍ଟ ଟୁଥ୍, ଯେଉଁଟା 6 ବର୍ଷ ପରେ ବାହାରେ। ତ ଯେତେବେଳେ ଛୋଟ ଛୁଆ ପ୍ରାଇମେରୀ ଟୁଥ୍ ବାହାରେ, ସେତେବେଳେ ତାଙ୍କୁ ସେଠି ଟିକେ କୁଣ୍ଡେଇ ହୁଏ, ଟିକେ ଟିକେ ଶୁଳେଇ ହେବ। ତ ସେଇ ଜାଗାରେ ଆପଣ ତାଙ୍କୁ କିଛି ନାହିଁ, ସେ ଯଦି ପିଲା ବ୍ରସ୍ କରୁନି କିମ୍ବା ଯଦି ବହୁତ ଛୋଟ ଛୁଆ, ଯେମିତି ଆମର ଫାର୍ଷ୍ଟ ଦାନ୍ତ 6-8 ମାସରେ ହିଁ ବାହାରିଯାଏ, ଯେଉଁ ପିଲା ଜନ୍ମ ହେବା 6-8 ମାସ ବାହାରିଯାଏ। ତ ଆପଣ କ'ଣ କରିବେ ନା, ଗୋଟେ ସଫା ତୁଳାରେ ଟିକେ ପାଣି, ଗରମ ପାଣି ହଉ କିମ୍ବା ଟିକେ ମାଉଥ୍ ୱାଶ୍ ହଉ, ତାକୁ ନେଇକି ତାକୁ ପୋଛିଦେବେ। ସେ ଜାଗାଟାକୁ ସଫା ଯେତେ ସଫା ରଖିବେ, ସେଠି ଆଉ ପୋକ ଲାଗିବାର କୌଣସି ଚାନ୍ସ ନାହିଁ। ଆଉ ପିଲାମାନେ କହିପାରନ୍ତିନି, ଛୋଟ ଛୋଟ ଛୁଆଙ୍କୁ କହିପାରିବେନି କି ବିନ୍ଧୁଛି ବୋଲି। ତ ତାଙ୍କୁ ମା ବାପାଙ୍କୁ ଟିକେ କେୟାର ନେବାକୁ ପଡ଼ିବ, ମେନଲି ମାଆମାନଙ୍କୁ, କି ଦାନ୍ତ ବାହାରିଲା ବେଳେ ଟିକେ ରେଗୁଲାର ଦେଖୁଥିବେ କି କେଉଁଠି ଖାଇବା ରହୁଛି କି କେଉଁଠି ପୋକ ଲାଗିଲାଣି କି କ'ଣ, କି ବାହାରିଲା ବେଳେ ତାକୁ ବିନ୍ଧୁଛି କି ଦରଜ ହେଉଛି। ତ ଏଇ ଜିନିଷଟା ପିଲାଙ୍କ ସହିତ ପଚାରି ତାଙ୍କୁ ସେଇଟା ଆମେ କରିପାରିବା।
ମାଢ଼ିକୁ ବି କ୍ଲିନ୍ ରଖିବା।
ମାଢ଼ିକୁ କ୍ଲିନ୍ ରଖିଲେ ହିଁ ଦାନ୍ତଟା ଇଜିଲି ବାହାରିଯିବ।
ଆଜ୍ଞା, ଦାନ୍ତ ଯେଉଁ ଧରନ୍ତୁ ଛୁଆଙ୍କର ଯେଉଁ ପୋକ ଲାଗେ, ତାର କିଛି ଟାଇପ୍ସ ଅଛି, କେତେ ପ୍ରକାର ଏମିତି ପୋକ ଲାଗିବା?
ନାଇଁ, ଦେଖନ୍ତୁ, ଆମର ଡେଣ୍ଟାଲ ଅନୁଯାୟୀ କେଉଁ କେଉଁ ଜାଗାରେ ପୋକ ଲାଗୁଛି ଆମେ ତାକୁ କ୍ଲାସିଫାଇ କରୁ। ସେମିତି କିଛି ନଥାଏ କି ହଁ, ଏଇ ଜାଗାରେ ସାମ୍ନା ପୋକ କେଉଁଠି ବି ଲାଗିପାରିବ, କାହିଁକିନା ଖାଇବା ଯେଉଁଠି ରହିବ ସେଠି ଅବଭିୟସଲି ପୋକଟା ଲାଗିବ। ତ ଆପଣ ଯଦି ସଫା ରଖିଲେ ତ ପୋକ ଲାଗିବା ଚାନ୍ସ ନାହିଁ। ତ ମେନଲି ନର୍ମାଲି ପିଲାଙ୍କର କ'ଣ ନା ସେ ସାମ୍ନା ପଟେ ବ୍ରସ୍ କରନ୍ତି, ଭିତର ପଟେ ବ୍ରସ୍ କରନ୍ତି। ବ୍ରସ୍ କରିବା ପିଲାଙ୍କୁ ଗୋଟେ ବହୁତ କଷ୍ଟ କାମ। ଓକେ, ବହୁତ ମା ମାନେ କଷ୍ଟ କରିବା ଚେଷ୍ଟା କରନ୍ତି କି ତା ଭଲସେ ବ୍ରସ୍ କର, ଭଲସେ ବ୍ରସ୍ କର। ମୋ ପାଖକୁ ଯଦି ପେସେଣ୍ଟ ଯେତେବେଳେ ଆସନ୍ତି, ତା ମା ମାନେ କହନ୍ତି, ସାର୍, କେମିତି ବ୍ରସ୍ କରାଯିବ, କେତେ ଥର ବ୍ରସ୍ କରାଯିବ? ଆମେ ସବୁ ଆଡ଼ଭାଇସ୍ କରୁ, ବଟ୍ then also ପିଲା ରାଜି ହେବେନି। ପିଲା କେବେ ରାଜି ହେବେନି, କହିବେନି କି ମାନେ 2 ମିନିଟ୍ ବ୍ରସ୍ କରିଦେଲେ ବହୁତ ବଡ଼ କଥା। ତ ଆପଣ ପିଲାଙ୍କୁ ସେଇ ବିଷୟରେ ଆପଣ ବତେଇବେ, ଇଭେନ୍ ମା ମାନଙ୍କୁ ଜାଗୃତ କରିବେ କି ଯେତେ ଆପଣ ସଫା ରଖିବେ ସେତେ ଭଲ ଆମ ପାଇଁ। ତ ବ୍ରସ୍ଟାକୁ ଦୁଇଥର କରିବା ପାଇଁ, ଆଉ ଯଦି ମିଠା ଫିଠା, ପିଲା ବହୁତ ଭଲ ପାଆନ୍ତି ଚକୋଲେଟ୍ ମିଠା ଖାଇବା ପାଇଁ। ତ ଯେତେବେଳେ ଆପଣ ଚକୋଲେଟ୍ ମିଠା ଖାଇଛନ୍ତି, ତାଙ୍କୁ କହିବେ ଆଟଲିଷ୍ଟ କୋଳି କରିଦେବ, ନହେଲେ ଆଙ୍ଗୁଠି ପୁରେଇ ଜଷ୍ଟ ଖାଲି ସଫା କରିଦେବ। ତ ସେ ଖାଇବା ଜିନିଷଟା ବାହାରି ଗଲେ ଅବଭିୟସଲି ପୋକ ଲାଗିବନି କି ଆଉ କିଛି ଅସୁବିଧା ହେବନି।
ଆଜ୍ଞା, ପୋକ ଲାଗିଲା ପରେ ଟ୍ରିଟମେଣ୍ଟ ସବୁ କ'ଣ ରହିଛି?
ତ ପୋକ ଲାଗିଲା ପରେ ଦୁଇ ତିନିଟା ଭେରାଇଟି ଅଛି, ଇନ୍ the sense କି ଯଦି ଇନିସିଆଲି ଯଦି ଟିକେ ପୋକ ଖାଇଛି ତ ଆମେ ନର୍ମାଲ ଫିଲିଂ କରିଦେଲେ ରହିଯିବ। ଯଦି ବେଶୀ ଭିତରକୁ ପଳେଇଛି ଆଉ ପେସେଣ୍ଟ ମାନେ ପିଲାକୁ କିମ୍ବା ଇଭେନ୍ ଆଡଲ୍ଟକୁ ତାଙ୍କୁ ଦରଜ ବିନ୍ଧା ହେଉଛି, ଦେନ୍ ଆମେ ତାକୁ ଆଇଦର ଫିଲିଂ କରିବୁ, ନହେଲେ ଏକ୍ସରେ କରିକି ଦେଖିବୁ। ଯଦି ବହୁତ ଭିତରକୁ ପଳେଇଥିବ ତାହେଲେ ଆମେ ତାକୁ ରୁଟ୍ କେନାଲ ଟ୍ରିଟମେଣ୍ଟ କରିବୁ। ଓକେ, ଯଦି ଇନିସିଆଲି ଜଷ୍ଟ ଟିକେ ଟିକେ ଖାଇଛି, ଆପଣ ଦେଖିଲେ ଦାନ୍ତ ଉପରେ ଟିକେ କଳା ହେଇଯାଇଛି, ତ ସେଇ ଟାଇମ୍ରେ ଆମେ ତାକୁ ଗୋଟେ କସ୍ମେଟିକ୍ ଫିଲିଂ କରିଦେବୁ। ହଁ, କସ୍ମେଟିକ୍ ଫିଲିଂ କରିଦେଲେ ସେ ଦାନ୍ତଟା ରହିଗଲା, ଆଉ ପୋକ ଖାଇବନି କି ଆଗକୁ ଯିବନି। ଯଦି ଆପଣଙ୍କୁ ଭିତରକୁ ପଳେଇଛି ଆଉ ବିନ୍ଧା ବିନ୍ଧି ହେଉଛି, ଦେନ୍ ଗୋଟେ ଆଡ଼ଭାନ୍ସ ପ୍ରୋସିଜିଅର, ତା ନାଁ ହେଉଛି ରୁଟ୍ କେନାଲ ଟ୍ରିଟମେଣ୍ଟ, ଯେଉଁଟା ଆମେ ଲାଷ୍ଟ ଟାଇମ୍ ଡିସ୍କସ୍ କରିଥିଲୁ। ସେଇ ରୁଟ୍ କେନାଲଟାକୁ କରିଦେଲେ ସେ ଦାନ୍ତଟା ବଞ୍ଚିଯିବ। ନହେଲେ ଆଉ ଯଦି ବହୁତ ଖରାପ ହେଇଗଲା, ପେସେଣ୍ଟ କହିଲେ ନାଇଁ ଆମେ ବଞ୍ଚେଇବୁନୁ, ତାହେଲେ ତାକୁ ଓପାଡ଼ିବାକୁ ପଡ଼ିବ।
ଆଜ୍ଞା, ଫିଲିଂ କଲାବେଳକୁ ନିଶ୍ଚିତ ରୂପେ କଷ୍ଟ ହେଉଥିବ?
ନାଇଁ, ଟେକ୍ନିକାଲି ଡେଣ୍ଟାଲର ଯେଉଁ ଫିଲିଂ ହଉ କିମ୍ବା ରୁଟ୍ କେନାଲ ହେଉଛି, ଏଇଟା ପେନଲେସ୍ ପ୍ରୋସିଜିଅର ନା। ଡିପେଣ୍ଡ କରେ ପେସେଣ୍ଟ କେତେବେଳେ ଆପଣଙ୍କ ପାଖକୁ ଆସୁଛି। ଯଦି ଆପଣ ଇନିସିଆଲ ଷ୍ଟେଜେସରେ ପଳେଇ ଆସିଲେ 99.9% ଆପଣଙ୍କର ପେନ୍ ହେବନି। କିନ୍ତୁ ପେସେଣ୍ଟ ଆସିବେ ହିଁ ଡେଣ୍ଟାଲ କ୍ଲିନିକକୁ ଯେତେବେଳେ ଆପଣଙ୍କର ବିନ୍ଧିବ। ପେସେଣ୍ଟ ଏମିତି ନର୍ମାଲି କେବେ ରେଗୁଲାର ଚେକଅପ୍ ପାଇଁ ଆସିବେନି। ଯେତେବେଳେ ସେ ବହୁତ ଜୋର ବିନ୍ଧିବ କି ସାର୍ ମୋ ଦାନ୍ତ ବିନ୍ଧୁଛି, ମୁଁ କଥା ହେଇପାରୁନି, ଖାଇପାରୁନି, ସେଇ ଟାଇମ୍ରେ ହିଁ ପେସେଣ୍ଟ ଆସିବେ। ତ ସେଇ ଟାଇମ୍ରେ ଆମେ ଏକ୍ସରେ କରି ଦେଖିବୁ କି କେତେ ଲେଭେଲ୍ ଅଫ୍ ଇନଫେକ୍ସନ୍ ହେଇଛି। ଯଦି ଦାନ୍ତ ଚେର ମୂଳରେ ଇନଫେକ୍ସନ୍ ହେଇଯାଇଛି, ଦେନ୍ ଆମେ ରୁଟ୍ କେନାଲ କିମ୍ବା ଦାନ୍ତ ଉପାଡ଼ିବା କଥା ଭାବିବୁ। ଯଦି ସେମିତି କିଛି ନାହିଁ, ତାହେଲେ ନର୍ମାଲ ଫିଲିଂ କରିଦେଲେ ହେଇଯିବ।
ଆଜ୍ଞା, ଫିଲିଂ ତ ପେନଲେସ୍ ହେଉଛି, ରୁଟ୍ କେନାଲଟା?
ରୁଟ୍ କେନାଲଟା ବି ପେନଲେସ୍ ପ୍ରୋସିଜିଅର, ବଟ୍ ଡିପେଣ୍ଡ କରେ କି ଆପଣ କେତେ ଇନଫେକ୍ଟେଡ୍ କେସ୍ରେ ଆସିଛନ୍ତି ଆଉ ବଧିରା ଆପଣ କେତେ ସହିପାରୁଛନ୍ତି। ଆମେ ରୁଟ୍ କେନାଲ କଲା ବେଳକୁ ବଧିରା ଦେଇକି କରୁ, ତ ପ୍ରୋସିଜିଅର ବେଳେ ଟୋଟାଲ ପେନ୍ ହୁଏନି ପେସେଣ୍ଟକୁ। ବଟ୍ ଯଦି ଇନଫେକ୍ସନ୍ ଥିବ ତାହେଲେ ଫ୍ୟୁଚରରେ ପ୍ଲସ୍ ମାଇନସ୍ ଟିକେ ପେନ୍ ହେବା ଚାନ୍ସେସ୍ ଥାଏ।
ଆଜ୍ଞା, ରୁଟ୍ କେନାଲଟା ମାନେ ୱାନ୍ସ ଆପଣ କରିଦେଲେ ସରିଗଲା ନା ତାର କିଛି କିଛି ଦିନର ବ୍ୟବଧାନରେ ପୁଣି ଥରେ କରିବା ପାଇଁ ପଡ଼ିଥାଏ?
ଦେଖନ୍ତୁ, ମୁଁ ଲାଷ୍ଟ ଥର ଆମେ ଏଇ କଥା ବି ଡିସ୍କସ୍ କରୁଥିଲୁ। ରୁଟ୍ କେନାଲଟା ଆକ୍ଚୁଆଲି ସିଙ୍ଗଲ ସିଟିଂ ବି ହେଉଛି, ମଲ୍ଟିପଲ୍ ସିଟିଂ ବି ହେଉଛି। ମଲ୍ଟିପଲ୍ ସିଟିଂ କେତେବେଳେ ହେଉଛି? ଯେତେବେଳେ ଇନଫେକ୍ଟେଡ୍ ଥାଏ। ତ ସେ ଟାଇମ୍ରେ ଆମେ ଦୁଇଟା କି ତିନିଟା ସିଟିଂ କିମ୍ବା ପାଞ୍ଚଟା ସିଟିଂ ବି ନେଉ। ଓକେ, ବଟ୍ ସିଙ୍ଗଲ ସିଟିଂ ଯଦି ଆପଣ ଇନିସିଆଲି ଜଷ୍ଟ ଦରଜ ବିନ୍ଧା ଷ୍ଟାର୍ଟ ହେଇଛି, ଆମେ ଦେଖିଲୁ କି ଏକ୍ସରେ କରିକି ଦେଖିଲୁ କିଛି ଇନଫେକ୍ଟେଡ୍ ନାହିଁ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସିଙ୍ଗଲ ସିଟିଂ ରୁଟ୍ କେନାଲ ବି କରିଦେଉ। ତ ବଟ୍ ରୁଟ୍ କେନାଲ କରିବାଟା ସିଙ୍ଗଲ କାମ ନୁହଁ। ରୁଟ୍ କେନାଲ ପରେ ଆପଣଙ୍କୁ ତା ଉପରେ ଗୋଟେ କ୍ୟାପ୍ ଲଗାଇବାକୁ ପଡ଼ିବ, କାହିଁକିନା ରୁଟ୍ କେନାଲ କଲା ପରେ 50 to 40%, 40 to 50% ଦାନ୍ତ ୱିକ୍ ହେଇଯାଏ। ଓକେ, ତା ଉପରେ ଆମେ ଗୋଟେ କ୍ୟାପ୍ ଦେଇକି ତାକୁ ଆମେ ଷ୍ଟ୍ରଙ୍ଗ କରିବୁ।
ଆଜ୍ଞା, ଆଉ ଗୋଟେ ଜିନିଷ, ଯଦି ଦୁର୍ଘଟଣା ହେଉ କି ଆଉ କିଛି ଜିନିଷ, କୌଣସି ବି କାରଣ ଯଦି ଆଗ ଦାନ୍ତ ଭାଙ୍ଗି ଯାଉଛି, ତା ପାଇଁ କ'ଣ କରିବା ପାଇଁ ପଡ଼ିବ?
ଆଜ୍ଞା, ଦେଖନ୍ତୁ, ତ ଆପଣ ଯେଉଁ କହିଲେ ଦୁର୍ଘଟଣା କଥା, ସେଇଟା ବି ଠିକ୍ କଥା। ଆଗ ଦାନ୍ତ ଭାଙ୍ଗିବ, ନହେଲେ ଭାବନ୍ତୁ କି ପଛ ଦାନ୍ତ ଓପାଡ଼ି ଦେଇଛି, ପୋକ ଖାଇଛି, ସେଟାକୁ ରୁଟ୍ କେନାଲ କରିନି, ଓପାଡ଼ି ଦେଇଛି। ତ ତାକୁ ଆମେ ରିପ୍ଲେସମେଣ୍ଟ ଦୁଇ ତିନିଟା ବାଗରେ କରିପାରୁଛୁ। ଗୋଟେ ହେଉଛି ତ ଆଜିକା ଡେଟ୍ରେ ସବୁଠୁ କମନ୍ ଟ୍ରିଟମେଣ୍ଟ ହେଉଛି ଇମ୍ପ୍ଲାଣ୍ଟ। ଟିକେ କଷ୍ଟଲି, ବଟ୍ ଆଜିକା ଡେଟ୍ରେ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ହେଉଛି ଇମ୍ପ୍ଲାଣ୍ଟ। ନହେଲେ ଆମେ କ'ଣ କରୁନା, ସାଇଡ଼୍ ଦୁଇଟା ଦାନ୍ତ, ଧର ଭାବି ନିଅନ୍ତୁ ଆପଣଙ୍କର ସାମ୍ନାରେ ଗୋଟେ ଦାନ୍ତ ଉପୁଡ଼ା ହେଇଛି କିମ୍ବା ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଛି, ତ ଆମେ କ'ଣ କରିବୁ ନା, ତାର ଯଦି ଫିକ୍ସ ଦାନ୍ତ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ସାଇଡ଼୍ ଦୁଇଟା ଦାନ୍ତକୁ ଟିକେ ଘୋରିକି ତା ମାପ ନେଇକି ତା ଦେହରେ ଆମେ କ୍ୟାପ୍ ଲଗେଇ ଦେଉ। ତ ତାମାନେ ସେ ମାନେ ଗୋଟେ ଦାନ୍ତକୁ ଆମେ ରିପ୍ଲେସ୍ କରିବା ପାଇଁ ଦୁଇଟା ଦାନ୍ତର ସପୋର୍ଟ ନେବୁ। ତା ଜାଗାରେ ଆପଣ ୟୁଜ୍ କରିପାରିବେ ଇମ୍ପ୍ଲାଣ୍ଟ। ଇମ୍ପ୍ଲାଣ୍ଟରେ କ'ଣ ନା ଆପଣଙ୍କୁ କିଛି ସାଇଡ଼୍ ଦାନ୍ତର ଆମେ ସପୋର୍ଟ ନେବା ଦରକାର ନାହିଁ। ଆମେ ସେଇ ଯେଉଁ ଜାଗାରେ ଓପଡ଼ା ହେଇଛି, ସେଇଟା ଶୁଖିଗଲା ପରେ କିମ୍ବା ଜଷ୍ଟ ଓପାଡ଼ିବା ପରେ ପରେ ସେଠି ଗୋଟେ ଇମ୍ପ୍ଲାଣ୍ଟ ପ୍ଲେସମେଣ୍ଟ କରିଦେଉ। ସେ ଇମ୍ପ୍ଲାଣ୍ଟ ଗୋଟେ ଟାଇଟାନିୟମ୍ ମେଟେରିଆଲ, ଯେଉଁଟା ବାୟୋ କମ୍ପାଟିବଲ୍ ଆମ ବଡି ସହିତ, ତାକୁ ଆମେ ପ୍ଲେସ୍ କରିଦେଇକି ତାରି ଉପରେ ଆମେ କ୍ୟାପ୍ ଦେଇଦେଉ। ଓକେ, ବଟ୍ ଏଇଟା ଟିକେ ଲେନ୍ଦି ପ୍ରୋସିଜର, ମାସେ, 2 ମାସ, 2.5 ମାସ ଲାଗିପାରେ। ଆଉ ବହୁତ ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ଅଛି, ଯେଉଁଟା ଆମେ ପଛରେ ଡିସ୍କସ୍ କରିବା।
ଆଜ୍ଞା, ଇମ୍ପ୍ଲାଣ୍ଟଟା କେବଳ ଫ୍ରଣ୍ଟ ଦାନ୍ତ ନା ଆମେ ସବୁ ଦାନ୍ତ ପାଇଁ କରିପାରିବା?
ନାଇଁ, କେଉଁ ବି ଦାନ୍ତ କରିପାରିବା ଇମ୍ପ୍ଲାଣ୍ଟ। ସେମିତି କିଛି ସ୍ପେସିଫିକ୍ ନାହିଁ କି ସାମ୍ନା ଦାନ୍ତ। ଦେଖନ୍ତୁ, କଥା ହେଉଛି କି this is implant ଗୋଟେ କଷ୍ଟଲି ଟ୍ରିଟମେଣ୍ଟ। ତ ଯଦି ଆପଣଙ୍କ ସାମ୍ନାରେ ଦୁଇଟା ଦାନ୍ତ ଉପୁଡ଼ା ହେଇଛି, ତ ଯଦି ପେସେଣ୍ଟ ମାନେ ଫାଇନାନ୍ସିଆଲି not that ଏତେ ଭଲ ନୁହଁ, ତାହେଲେ ସିଏ ସାଇଡ଼୍ ଦୁଇଟା ଦାନ୍ତ ସପୋର୍ଟରେ କ୍ୟାପ୍ ଲଗେଇଦେବ। ଯଦି ପେସେଣ୍ଟ ଫାଇନାନ୍ସିଆଲି ଓକେ ଅଛି ଆଉ କହୁଛି ନାଇଁ, ମୋର ସାଇଡ଼୍ ଭଲ ଦୁଇଟା ଦାନ୍ତକୁ ମୁଁ କାହିଁ ଘୋରିବି, ତାହେଲେ ଇମ୍ପ୍ଲାଣ୍ଟ କରିବାକୁ ପଡ଼ିବ।
ଏମିତି କିଛି ରିଷ୍ଟ୍ରିକ୍ସନ୍ ଅଛି କି କେଉଁ ପେସେଣ୍ଟ କରିପାରିବେନି ଇମ୍ପ୍ଲାଣ୍ଟ?
ଦେଖନ୍ତୁ, ଇମ୍ପ୍ଲାଣ୍ଟ ଗୋଟେ କ'ଣ ନା ବାହାର ବଡିଟା, ବାହାର ଟାଇଟାନିୟମ୍ ଜିନିଷଟା ଯେଉଁଟା ଆମ ବଡି ଦେହରେ ଆମେ ଫିକ୍ସ କରି ରଖିବୁ। ତ ପେସେଣ୍ଟ ଯଦି ମେଡ଼ିକାଲି କମ୍ପ୍ରମାଇଜ୍, ମାନେ କାର୍ଡ଼ିଆକ୍ ପେସେଣ୍ଟ ହଉ, ଡାଇବେଟିକ୍ ପେସେଣ୍ଟ ହଉ, ହାଇପରଟେନସିଭ୍ ପେସେଣ୍ଟ ହଉ କିମ୍ବା ଥାଇରଏଡ଼ ପେସେଣ୍ଟ ହଉ, ଏମିତି ସବୁ ତା ଦେହରେ କ୍ୟାଟେଗୋରାଇଜେସନ୍ କରିବାକୁ ପଡ଼ିବ। ତାଙ୍କର ଆଉଥରେ ବ୍ଲଡ଼ ଟେଷ୍ଟ କରିକି ଦେଖିବାକୁ ପଡ଼ିବ। ଯଦି ଆଉ ହଁ, ଯଦି ଇମ୍ପ୍ଲାଣ୍ଟ ଲଗାଇବାକୁ ଚାହୁଁଛନ୍ତି ଆପଣ, ତାହେଲେ ଗୋଟେ OPG ବୋଲି ଗୋଟେ ଏକ୍ସରେ ଅଛି ଆଉ ଗୋଟେ CBCT ବୋଲି ଏକ୍ସରେ ଅଛି। ସେଇଟା କଲା ପରେ ଆମେ ଦେଖିବୁ ବୋନ୍ ହାଇଟ୍ କେତେ ଅଛି। କାହିଁକିନା ଯେଉଁମାନେ ଡାଇବେଟିକ୍ କିମ୍ବା ମେଡ଼ିକାଲି କମ୍ପ୍ରମାଇଜ୍ ପେସେଣ୍ଟ, ତାଙ୍କର ମାଢ଼ି ଟିକେ ୱିକ୍ ଥାଏ, ତାଙ୍କର ହାଡ଼ ଟିକେ ୱିକ୍ ଥାଏ। ତ ଆମେ କରିଦେବାଟା ବଡ଼ କଥା ନୁହଁ, ବଟ୍ ସଷ୍ଟେନେବିଲିଟି ଅଫ୍ ଇମ୍ପ୍ଲାଣ୍ଟ କେତେ ବାଟ, ସେଇଟା ହେଉଛି କଥା। ଟ୍ରିଟମେଣ୍ଟ କରିବି, ମୁଁ ଆଜି କରିଦେଲି, ଆପଣ 6 ମାସ ପରେ ଇମ୍ପ୍ଲାଣ୍ଟ ବାହାରିଗଲା କି ସେ ଦାନ୍ତଟା ହଲିଗଲା, ତ it is not justified. ତ ଯେଉଁଟା ଠିକ୍ ଲାଗିବ ସେଇଟା ଆମେ ଟେଷ୍ଟ କରିବୁ, ବ୍ଲଡ଼ ଟେଷ୍ଟ ହଉ, ଏକ୍ସରେ କରିବୁ। ଏକ୍ସରେ କଲା ପରେ ଆମେ ବୋନ୍ ହାଇଟ୍ ସବୁ ଯାକ ଚେକ୍ କରିବୁ। ଯଦି ଦେଖିଲୁ କି ଫେଭରେବଲ୍ କଣ୍ଡିସନ୍ ଅଛି, ଦେନ୍ ଆମେ ଇମ୍ପ୍ଲାଣ୍ଟ ପାଇଁ କହିବୁ ପେସେଣ୍ଟକୁ।
ଆଜ୍ଞା, ପ୍ରପର ଇନଭେଷ୍ଟିଗେସନ କରାଯାଇ ତାପରେ ଯାଇକି ଇମ୍ପ୍ଲାଣ୍ଟ କରାଯିବ।
ଆଜ୍ଞା।
ଆଉ ଜିନିଷ, ଇମ୍ପ୍ଲାଣ୍ଟର କିଛି, ଯେହେତୁ ବାହାର ଗୋଟେ ଜିନିଷ ଯାଇକି ବଡିରେ ଫିଟ୍ ହେଉଛି, ତାର କିଛି ମାନେ ସାଇଡ୍ ଇଫେକ୍ଟ ଅଛି?
ନାଇଁ, ସାଇଡ୍ ଇଫେକ୍ଟ କିଛି ନଥାଏ। ବଟ୍ ଦେଖନ୍ତୁ, ଅବଭିୟସଲି ଆମର ଯେମିତି ଧର କାହାର ହାଡ଼ ଗୋଡ଼ ଭାଙ୍ଗିଗଲା ପରେ ଆମେ ପ୍ଲେଟ୍ ଲଗାଉଛୁ, ତ ସେ ପ୍ଲେଟ୍ ବି ସେଇ titanium material biocompatible plate ବି ବହୁତ ଦିନ ରହୁଛି। ତ ଇମ୍ପ୍ଲାଣ୍ଟଟା ବି ସେଇ ଟାଇପ୍ର 5 ବର୍ଷରୁ 10 ବର୍ଷ ବି ରହିବ। ବଟ୍
ଏମିତି ଇନଫେକ୍ସନ ଫିନଫେକ୍ସନ କିଛି ଭୟ ନଥାଏ?
ସେଇ କଥାକୁ ଆସୁଛି ମୁଁ। ଆପଣ ଯଦି ଗୋଟେ ବାହାର ଫରେନ୍ ବଡି ଲାଗିଛି, ଯେଉଁଟା ଓପେନ୍ ଏୟାର ସହିତ କଣ୍ଟାକ୍ଟରେ ଅଛି, ଆପଣ ଯଦି ତା କେୟାର ନେବେନି, କେୟାର ନେବେନି, ଯଦି ଆପଣ ବ୍ରସିଂ ଠିକ୍ କରିବେନି, ରେଗୁଲାର ଫ୍ଲସିଂ କରିବେନି, ତାକୁ ସଫା ରଖିବେନି, ତାହେଲେ ସେ ପୁଣି ସେଇ ଇମ୍ପ୍ଲାଣ୍ଟ କଡ଼େ କଡ଼େ ସେ ମାଢ଼ି ଖରାପ ହେଇକି ଇମ୍ପ୍ଲାଣ୍ଟ ୱିକ୍ ହେଇକି ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ବଟ୍ ତ ଯଦି ଆପଣ ଇମ୍ପ୍ଲାଣ୍ଟ କରୁଛନ୍ତି କିମ୍ବା FPD କିମ୍ବା ଫିକ୍ସ ପାର୍ସିଆଲ ଡେଞ୍ଚର ହଉ କି ଦାନ୍ତ ଲଗେଇଛନ୍ତି, ଆଉଟମୋଷ୍ଟ ଇମ୍ପୋର୍ଟାଣ୍ଟ is ଆପଣ କେମିତି ସଫା ରଖୁଛନ୍ତି। ଦାନ୍ତ ସଫା ରଖିଲେ 90%, ମୁଁ ଯେମିତି କହିଲି, ଆପଣ ଯଦି ଦିନକୁ ଦୁଇଥର ବ୍ରସ୍ କରିବେ, 90 to 95% ଆପଣଙ୍କର ଡେଣ୍ଟାଲ ପ୍ରୋବ୍ଲେମ୍ ହେବନି। ତ ସେମିତି ଯଦି ଆପଣ ଇମ୍ପ୍ଲାଣ୍ଟ ଲଗେଇଛନ୍ତି, ଗୋଟେ ଫରେନ୍ ବଡି ବାହାରୁ ଲାଗିଛି କିମ୍ବା କ୍ୟାପ୍ ଲଗେଇଛନ୍ତି, ଦେନ୍ ସେ ଜାଗାଟାକୁ ଆପଣଙ୍କୁ ଆଉଟମୋଷ୍ଟ କେୟାର ନେବାକୁ
ଆଉ ଗୋଟେ ଜିନିଷ ଡକ୍ଟର ସୁଭାଶିଷ, ଯେଉଁ କସ୍ମେଟିକ୍ ଡେଣ୍ଟିଷ୍ଟ୍ରି କ'ଣ?
ଦେଖନ୍ତୁ, ଆଗରୁ ଆପଣ ଦେଖୁଥିବେ, ଆମେ ସବୁ ଚାନ୍ଦି ଫିଲିଂ ବୋଲି ଆପଣ ଶୁଣିଥିବେ କି? ସେ ଚାନ୍ଦି ଫିଲିଂ, ସେଟା ହେଉଛି ମର୍କୁରୀ। ତା ଦେହରେ ଆମର ଗୋଟେ କମ୍ପୋଜିସନ୍ ହେଉଛି ମର୍କୁରୀ। ଆଉ ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି କି ମର୍କୁରୀ କେତେ ହାଜାର୍ଡିୟସ୍ ହେଇଗଲାଣି। ମର୍କୁରୀ ଫିଲିଂ, ମର୍କୁରୀରେ ସିଲଭର ଟିନ୍ ମିଶିକି ତାକୁ ଆମେ ମିକ୍ସ କରି ଗୋଟେ ଫିଲିଂ ମେଟେରିଆଲ, ବହୁତ ପୁରୁଣା ମେଟେରିଆଲ, ନୋ ଡାଉଟ୍ ତାର ଆଡ଼ଭାଣ୍ଟେଜ୍ ଅଛି କି ସବୁଠୁ ଡ୍ୟୁରେବଲ୍ ଫିଲିଂ ମେଟେରିଆଲ। ବଟ୍ ଆଜିକା ଡେଟ୍ରେ ଆପଣ ସାମ୍ନା ଦାନ୍ତ ଟିକେ ଭାବି, ଭଗବାନ ନ କରନ୍ତୁ ଆପଣ ପଡ଼ିଗଲେ ଆଉ ଆପଣ ସାମ୍ନା ଦାନ୍ତଟା ଟିକେ ଭାଙ୍ଗିଗଲା, ତ ଆମେ ତାକୁ ରୁଟ୍ କେନାଲ କରି କ୍ୟାପିଂ କରିବା ପାଇଁ ଆମେ ତାକୁ ଫିଲିଂ କରିଦେଲେ ବି ହେଇଯିବ। ତ ଆଉ ମୁଁ ଯଦି ସେ ମର୍କୁରୀ ଚାନ୍ଦି ଫିଲିଂ କରିବି, ତ ଅଖାଡ଼ୁଆ ଦେଖାଯିବ ଆପଣଙ୍କ ଦାନ୍ତ। ତ ସେଇ ଜାଗାରେ ଆମେ କସ୍ମେଟିକ୍ ଫିଲିଂ, କସ୍ମେଟିକ୍ ଫିଲିଂ ମାନେ କିଛି ନୁହଁ, ହେଉଛି ଟୁଥ୍ କଲର୍ଡ ରେଷ୍ଟୋରେସନ୍, ମାନେ ଦାନ୍ତ ରଙ୍ଗର ଆମେ ଫିଲିଂ କରିବୁ। ହଁ, ଓକେ, ଇଦର ଆମେ ଗୋଟେ ନର୍ମାଲ ଫିଲିଂ ମେଟେରିଆଲ ନେଇକି ତାକୁ ପେଷ୍ଟ କରିକି କରିଦେବୁ, ନହେଲେ ଦାନ୍ତ ଉପରେ ଗୋଟେ କଭରିଂ ଟାଇପ୍ର ହାଫ୍ କଭରିଂ ଭିନିର୍ ହଉ, ଲାମିନେଟ୍ ତାକୁ ଆମେ କହୁ, ତାକୁ କରିଦେଇ ସେଇଟା ହେଉଛି କସ୍ମେଟିକ୍ ଫିଲିଂ। ଆଉ ଫିଲିଂ ମେଟେରିଆଲ ମାନେ କସ୍ମେଟିକ୍ ମାନେ ଏସ୍ଥେଟିକାଲି ପ୍ଲିଜିଂ, ମାନେ ଆପଣଙ୍କୁ ସେଇଟା ଆପଣ ଲଗେଇଲା ପରେ ଜାଣିପାରିବେନି ଯେ ଆପଣ ଦାନ୍ତ ଲାଗିଛି ବୋଲି।
ଆଜ୍ଞା, ଡକ୍ଟର ସୁଭାଶିଷ, ଆଉଠେ ଶେଷରେ ଖାଲି ଏତିକି କୁହନ୍ତୁ, ଯେଉଁମାନେ ବି ଦାନ୍ତଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବା ଦାନ୍ତଜନିତ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବେ? ସେମାନେ ଦାନ୍ତର ଯତ୍ନ କିଭଳି ନେବେ?
ଦେଖନ୍ତୁ, ଇନ୍ ଜେନେରାଲ ସେଇ ଗୋଟାଏ କଥାକୁ ମୁଁ ଆଉଥରେ ରିପିଟ୍ କରିବି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସଫା। ଯେମିତି କୁହନ୍ତିନି, ସଫା ହିଁ ସଫା, ବାତାବରଣ ସଫା ରଖିଲେ ଆମ ପରିବେଶ ବି ସଫା ରହିବ। ସେଇ ଟାଇପ୍ର ପାଟିଟାକୁ ଆପଣ ଯେତେ ସଫା ରଖିବେ, ସେତେ ଦନ୍ତଜନିତ ରୋଗ ଆପଣଙ୍କର କମିଯିବ। ଆପଣ ରେଗୁଲାର ଦୁଇଥର ବ୍ରସ୍ କରନ୍ତୁ, ହେଲା, ମଝିରେ ମଝିରେ ଡେଣ୍ଟିଷ୍ଟ, ହଁ, ଯେମିତି ଧରନ୍ତୁ ମୁଁ ଆଜ୍ ଏ ଡେଣ୍ଟିଷ୍ଟ ମୁଁ ପ୍ରତି ବର୍ଷରେ ଥରେ ସଫା କରାଏ ମୋ ନିଜ ପାଟି, କାହିଁକିନା ବ୍ରସ୍ 100ରୁ 70% ଜାଗା ଯାଇ ସଫା କରିଦେବ, ବଟ୍ 30% ଏମିତି ଥାଏ ଦାନ୍ତ ମଡ଼ି ଜାଗାରେ ଯେଉଁଠି ବ୍ରସ୍ ବି ପହଞ୍ଚି ପାରେନି। ମାନେ ଭାବନ୍ତୁ, ବିଙ୍ଗ ଏ ଡେଣ୍ଟିଷ୍ଟ ଆମେ ରେଗୁଲାର ଆମେ ଜାଣିଛୁ ଟେକ୍ନିକ୍ କ'ଣ, କି ଟେକ୍ନିକ୍ ଏମିତି ଏମିତି ଧୀରେ ଧୀରେ ଗୋଲ ଗୋଲ କରି ବ୍ରସିଂ କଲା ପରେ ବି ଆମର ପ୍ରତି ବର୍ଷରେ, ତ ଆପଣ ପ୍ରତି ବର୍ଷରେ ଡେଣ୍ଟିଷ୍ଟ ଭିଜିଟ୍ କରନ୍ତୁ। ଆଉ ଯଦି ବି ଆପଣଙ୍କ ପାଟିରେ ଛୋଟ ଅଲସର ହେଇଛି କିମ୍ବା ଘା ହେଇଛି କି ପୋକ ଖାଇଛି, ତାକୁ ରେଗୁଲାର ସଫା ରଖନ୍ତୁ।
ଆପଣ ତ କହୁଛନ୍ତି କି ଇୟରଲି ଆପଣ ଯାଆନ୍ତି ସଫା କରିବା ପାଇଁ।
ମାନେ ମୁଁ ନିଜେ କରାଏ, ମୋ assistant କରାଏ,
ଡେଣ୍ଟିଷ୍ଟଙ୍କ ପାଖରେ। କିନ୍ତୁ ଲୋକଙ୍କ ଧାରଣା ଅଛି ଯେ ଆମେ ଯଦି ଦି ଓଳି ବି କରୁଛେ, ଇଭିନିଂରେ ମାନେ ମର୍ଣ୍ଣିଂରେ ଆଉ ନାଇଟ୍ରେ ବ୍ରସିଂ କରୁଛେ, ତାହେଲେ ବି ଦାନ୍ତ ଘୋରି ହେଇଯାଏ ବୋଲି କୁହନ୍ତି। ସେଟା କେତେ ଦୂର ଠିକ୍?
ନାଇଁ, ଦେଖନ୍ତୁ, ହଁ, ସେଇଟା ତା ସେଇ କଥାକୁ ମୁଁ ଆସୁଥିଲି କି ସବୁ ଜିନିଷ ଆମେ ଧର ସବୁ ଜିନିଷର ଗୋଟେ ଟେକ୍ନିକ୍ ଅଛି। ତ ଇନ୍ that case ବ୍ରସିଂର ବି ଟେକ୍ନିକ୍ ଅଛି। ଆପଣ ରାସ୍ତାଘାଟରେ ଗଲାବେଳେ ଦେଖିବେ ଲୋକ ସକାଳୁ ସକାଳୁ ବ୍ରସ୍ କରିକି ଏମିତି ଏମିତି ଜୋର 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 କରୁଥିବେ, ବଟ୍ ସେଇଟା ତା ଟେକ୍ନିକ୍ ନୁହଁ। ଆଉ ନର୍ମାଲି ଆଗରୁ ଥିଲା ହାର୍ଡ଼ ହାର୍ଡ଼ ବ୍ରିସେଲ୍ସ ଗୁଡ଼ା ହାର୍ଡ଼ ଥିଲା, ସଫ୍ଟ ଏବେ ମିଡ଼ିୟମ୍, ଏବେ ସଫ୍ଟ ବି ଆସିଲାଣି, ଏବେ ଅଲ୍ଟ୍ରା ସଫ୍ଟ ବି ଆସିଲାଣି। ତ ଆମେ ପେସେଣ୍ଟକୁ ସଜେଷ୍ଟ କରୁ, ଇରେସ୍ପେକ୍ଟିଭ ତାର ଯେତେ ଏଜ୍ ଥାଉ, ସବୁବେଳେ ସଫ୍ଟ କିମ୍ବା ଅଲ୍ଟ୍ରା ସଫ୍ଟ ବ୍ରସ୍ ୟୁଜ୍ କରୁ। ଆଉ କଲା ପରେ ଧୀରେ ଧୀରେ ଗୋଲ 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 କରିକି ପଛକୁ ଯିବ, ଗୋଲ ଗୋଲ କରିକି ଆଗକୁ ଆସିବ। ଆପଣ ସବୁ ଯେତେବେଳେ ବି ଯେଉଁଠି ବି ବାଟରେ ଘାଟରେ କୋଉ ଲୋକକୁ ବ୍ରସ୍ କରିବାକୁ ଦେଖିବେ କିମ୍ବା ଟ୍ରେନରେ ଟ୍ରାଭେଲ୍ କଲା ବି ଦେଖିବେ, ଲୋକ ତାଙ୍କର ଏମିତି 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 ପୁରା ଜୋରସୋର ଚାଲିଥିବ। ତ ସେଇଟା ଅବଭିୟସଲି ଆପଣ
ତ ମୋଟାମୋଟି କହିବା ପାଇଁ ଗଲେ, ଯଦି ଆମେ ଦାନ୍ତକୁ ସଫା ରଖୁଛେ ତ ଦାନ୍ତଜନିତ ସମସ୍ୟା ଠାରୁ ଆମେ ଦୂରେଇ
ଯଦି ଆପଣ ଇମ୍ପ୍ରପର, ମୁଁ ଏଇ କଥାଟା କହୁଥିଲି, ଇମ୍ପ୍ରପର ବ୍ରସିଂ କଲେ ବି ଦାନ୍ତ ଘୋରି ହେଇଯିବ। ଯୋଉ ଆପଣ କହୁଥିଲେ ଦୁଇଥର ବ୍ରସ୍ କଲେ ଘୋରି ହେଇଯିବ, ବ୍ରସ୍ କଲେ କେବେ ଘୋରି ହେବନି।
ଯଦି ଠିକ ୱେରେ ଆମେ କରୁଛେ ତାହେଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଭାଶିଷ, ଆପଣ ଆସିଲେ ଏବଂ ଦାନ୍ତଜନିତ ସମସ୍ୟା ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଏସିଡିଟି ସହିତ ଲୋକେ ବେଶ ପରିଚିତ। ଆଜିକା ଲାଇଫଷ୍ଟାଇଲ୍ ଯୋଗୁଁ ଏହି ରୋଗରେ ଖାସ କରି ଅନେକାଂଶ ଆକ୍ରାନ୍ତ ହେଉଛନ୍ତି। ଏସିଡିଟି ବର୍ତ୍ତମାନ ସମସ୍ତଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ତେବେ ଏହି ସମସ୍ୟା କାହିଁକି ହୁଏ, ଏହାର କାରଣ କ'ଣ, କେମିତି କରିବେ ଏହାର ଚିକିତ୍ସା, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
କଥା ହେଉଛି ଯେ ଆଜିକାଲି ଯେତେ ପରିପାକ ଜନିତ ସମସ୍ୟା ଦେଖାଯାଉଛି, ତା ଭିତରୁ ଆମେ ଅଗ୍ନିମାନ୍ଦ୍ୟକୁ ଏକ ବୋଲି ଧରିବା। ଅଗ୍ନିମାନ୍ଦ୍ୟ କହିଲେ ଆମେ ସାଧାରଣ ଭାବରେ ବୁଝିବା ଯେ ଭୋକ ନ ଲାଗିବା। ଦେଖୁଥିବେ ଯେ ମା ମାନେ ସାଧାରଣ ଭାବରେ କହନ୍ତି ଯେ ଛୁଆଟା କିଛି ଖାଉନି, ବା ବୟସ୍କ ଲୋକଟେ କହୁଛି ମୋର ଭୋକ ଲାଗୁନି। ଆମେ ଆୟୁର୍ବେଦିକ ଭାଷାରେ ତାକୁ କହୁଛେ ଅଗ୍ନିମାନ୍ଦ୍ୟ। କ୍ଷୁଧା ଠିକ୍ ଭାବରେ ନ ଲାଗିବାକୁ ଆମେ କହୁଛେ ଅଗ୍ନିମାନ୍ଦ୍ୟ। ଏହାର ବିଭିନ୍ନ କାରଣ ରହିଛି। ଗୋଟେ ହେଉଛି ଯେ ଆପଣଙ୍କର ଯଦି ଇରେଗୁଲାର ଫୁଡ଼୍ ହୁଏ, ଉପଯୁକ୍ତ ପରିମାଣରେ ଯଦି ଖାଦ୍ୟ ଖିଆ ନଯାଏ ଏବଂ ଗୁରୁପାକ ଖାଦ୍ୟ ଯଦି ଅଧିକା ପରିମାଣରେ ଖିଆଯାଏ, ଏ ସମସ୍ୟା ଦେଖାଯାଏ। ଆର ସରଳ ଚିକିତ୍ସା ହେଉଛି ଆୟୁର୍ବେଦ ରହିଛି। ଆମର ଦାମୀ ଏନ୍ଜାଇମ୍ର ଆବଶ୍ୟକତା ନାହିଁ। ଆମେ ଘରୋଇ ଜିନିଷକୁ ଆମେ ବ୍ୟବହାର କରିପାରିବା। ଗୋଟେ ଜିନିଷ କହିବି, ଆପଣଙ୍କ ପାଖରେ ଶୁଣ୍ଠି ଆଉ ଜୁଆଣି ଅଛି ଆଉ ଅଦା ଅଛି, ତାକୁ ଆମେ ବ୍ୟବହାର କରିପାରିବା। କେମିତି ବ୍ୟବହାର କରିବା? ଆପଣଙ୍କର ଘରେ ଯଦି ଆପଣଙ୍କର ଅଛି ଅଦା, ଅଦା ଟିକେ ଆପଣଙ୍କର ସନ୍ଧ୍ୟାବ ଲୁଣ ଟିକେ ନେଇଯିବେ। ତାକୁ ଖାଇବା ପୂର୍ବରୁ ନିୟମିତ ଅଭ୍ୟାସ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଭୋକ ବଢ଼ିବା ଆରମ୍ଭ କରିବ। ସେଭଳି ଆପଣଙ୍କ ପାଖରେ ଶୁଣ୍ଠି ଅଛି, ଶୁଣ୍ଠିକି ମଧ୍ୟ ପ୍ରୟୋଗ କରିପାରିବା। କେମିତି ପ୍ରୟୋଗ କରିବା ଯେ ଆପଣଙ୍କର ବୟସ୍କ ଲୋକମାନେ 1 ଚାମଚ ଲେଖାଏଁ ଭଜା ଶୁଣ୍ଠି ଚୂର୍ଣ୍ଣକୁ ଉଷୁମ ପାଣିରେ ନେବେ ଦିନକୁ 2 ଥର। ଦେଖିବେ କିଛି ଦିନ ଖାଇବା ପରେ କ'ଣ ହେବ, ଆପଣା ଛାଏଁ ଭୋକ ବଢ଼ିବା ଆରମ୍ଭ କରିବ ବା ଯାହା ଖାଉଛନ୍ତି ସହଜରେ ଜୀର୍ଣ୍ଣ ହେଇଯିବ। ସେଭଳି ଆପଣଙ୍କ ପାଖରେ ଜୁଆଣି ଅଛି, ଜୁଆଣିକୁ ମଧ୍ୟ ଆମେ ବତୁରେଇକି ବ୍ୟବହାର କରିବା। କେମିତି କରିବା? ଆପଣଙ୍କର ସନ୍ଧ୍ୟାବେଳେ ଗୋଟିଏ ଗ୍ଲାସ୍ ପାଣିରେ 1 ଚାମଚ ଆପଣ ଜୁଆଣି ଫୁଲକୁ ପକାଇ ଦିଅନ୍ତୁ। ସକାଳେ ତାକୁ ଛାଣି ଦିଅନ୍ତୁ, ଛାଣି ସାରିବା ପରେ ତାକୁ ପିଅନ୍ତୁ। ପୁଣି କ'ଣ କରିବେ, ସେଇ ଗ୍ଲାସ୍ରେ ଗୋଟିଏ ଚାମଚ ପୁଣି ପକାନ୍ତୁ, ଆପଣଙ୍କର ଜୁଆଣି ଫୁଲକୁ ପକାନ୍ତୁ, ପୁଣି ସନ୍ଧ୍ୟାବେଳେ ପିଅନ୍ତୁ। ଏମିତି କରିବା ଫଳରେ କ'ଣ ହେବ, ଖୁବ୍ କମ୍ ଖର୍ଚ୍ଚରେ ଆପଣଙ୍କର ପରିପାକ ଜନିତ ସମସ୍ୟା ଦୂର ହେବ। ବିଶେଷ କରି ଅଗ୍ନିମାନ୍ଦ୍ୟ ଯେଉଁ ଦେଖାହେଉଛି, ଆପଣ ଯେଉଁ ଖାଦ୍ୟ ପ୍ରତି ଯେଉଁ ଆଗ୍ରହ କମି କମି ଯାଉଛି ବା ଯେ ଆପଣ ଖାଉଛନ୍ତି ସହଜରେ ଜୀର୍ଣ୍ଣ ହେଉନି, ସେ ଦୂର ହେଇଯିବ। ଏଇଠି ଗୋଟେ କହିବେ ଯେ କେବଳ ଘରୋଇ ଚିକିତ୍ସା ପାଇଁ ଆମେ ତା ପରାମର୍ଶ ଦେଉଛେ, ତେବେ ତା ସହିତ କିଛି ଉପାଦେୟ ମେଡ଼ିସିନ ମଧ୍ୟ ଆୟୁର୍ବେଦ ରହିଛି। ଗୋଟେ ଯେମିତି ଆପଣଙ୍କର ରହିଛି ଅଗ୍ନି କୁମାର ରସ। ଜଣେ ଯୁବକ 2ଟି ଲେଖାଏଁ ବଟିକା ସକାଳ ସନ୍ଧ୍ୟା ଖାଲି ପେଟରେ ତାକୁ ନେଇପାରିବେ ଉଷୁମ ପାଣିରେ। ସେହିଭଳି ଆପଣଙ୍କର ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପୂର୍ବରୁ ହିଙ୍ଗୁରୁ ତିଆରି ଗୋଟେ ଔଷଧ ହେଉଛି ହିଙ୍ଗୁଆଷ୍ଟକ ଚୂର୍ଣ୍ଣ, 3 ଗ୍ରାମ ଲେଖା ଯଦି ନିଆଯାଏ ଉଷୁମ ପାଣିରେ, ଦେଖିବେ ନିଶ୍ଚିତ ଭାବରେ ଭୋକ ବଢ଼ିବ, ଯେଉଁ ଅଗ୍ନିର ମାନ୍ଦ୍ୟ ହେଉଛି ଦୂର ହେଇଯିବ। ଆର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କର ବହୁତ ଦିନ ବ୍ୟବହାର କରିପାରିବେ, କିନ୍ତୁ ଆବଶ୍ୟକତା ନାହିଁ, ଅଳ୍ପ ଦିନ ଭିତରେ ଆପଣଙ୍କର ଅଗ୍ନିଟା ବୃଦ୍ଧି ହେଇଯିବ। ସେଭଳି ଆପଣଙ୍କର ଆଉ ଗୋଟିଏ ଭଲ ଔଷଧ ହେଉଛି ଆପଣଙ୍କର ଶୁଣ୍ଠି ଖଣ୍ଡ ମୋଦକ। ତାକୁ ଯଦି ଚାମଚ ଲେଖାଏଁ ସକାଳ ସନ୍ଧ୍ୟା ନିଆଯାଏ ଉଷୁମ ପାଣିରେ, ଖୁବ୍ କମ୍ ଦିନ ଭିତରେ ବା କମ୍ ସମୟ ଭିତରେ ଆପଣଙ୍କର କ'ଣ ହେବ, ଅଗ୍ନିଟା ବଢ଼ିବ। ତେଣୁ 2-4 ଦିନ ଖାଇଲା ପରେ ମଧ୍ୟ ଆପଣଙ୍କର ଅଗ୍ନି ପ୍ରତି ତା'ର ଯେଉଁ ଅଗ୍ନିର ପ୍ରଖରତା ବଢ଼ିବ ଏବଂ ଭୋକ ବଢ଼ିବ। ତେବେ ଏଇଠି ଗୋଟେ ନିୟମ ହେଉଛି, ଯଦି ଆପଣଙ୍କର ଖାଇବା ପାଇଁ ଆଗ୍ରହ ବଢ଼ିଲା, ଖାଦ୍ୟର ପରିମାଣଟା ଟିକେ ବଢ଼େଇବେ। ଯଦି ଆପଣଙ୍କ ଠିକ୍ ସମୟରେ ଖାଇବେନି ଆଉ ହେଭି ଫୁଡ଼୍ ଖାଇବେ, ପୁଣି କ'ଣ ହେବ, ଆପଣଙ୍କର ସେ ପୂର୍ବ ଅବସ୍ଥା ଫେରିଆସିବ। ତେଣୁ ଅଗ୍ନିର ଯେତେବେଳେ ଚିକିତ୍ସା କରାଯାଏ, ଆପଣଙ୍କର ସୁପାଚ୍ୟ ଖାଦ୍ୟ କମ୍ ମାତ୍ରାରେ ନେବେ ଆଉ ଆପଣଙ୍କର ଆମାଉଣ୍ଟ ବଢ଼େଇବେ, ପରିମାଣ ବଢ଼େଇବେ ଏବଂ ଉପଯୁକ୍ତ ସମୟ ଅନ୍ତର୍ଧାନ ପାଇଁ ଯେଉଁ ଉପଯୁକ୍ତ ସମୟ ବା ଆପଣଙ୍କର ଗ୍ୟାପ୍ରେ ଗୋଟେ ଟାଇମ୍ ଗ୍ୟାପ୍ରେ ଖାଇଲେ କ'ଣ ହେବ, ଆପଣଙ୍କର ଅଗ୍ନିଟାକୁ ନିୟନ୍ତ୍ରଣକୁ ଚାଲି ଆସିବ ବା ଆପଣ ଯାହା ଖାଇବେ ସହଜରେ ଜୀର୍ଣ୍ଣ ହେଇଯିବ। ସବୁବେଳେ ଆମେ ସତର୍କ ରହିବା ଯେ ଗୁରୁପାକ ଖାଦ୍ୟ ଆମେ କମ୍ ଖାଇବା। ସ୍ୱାଭାବିକ ସମସ୍ତଙ୍କର ଆଗ୍ରହ ରହିଛି ଗୁରୁପାକ ଖାଦ୍ୟ ଖାଇବା ପାଇଁ, ମାଛ, ମାଂସ, ଅଣ୍ଡା।
ଆପଣଙ୍କର ସ୍ପାଇସି ଫୁଡ଼୍ ବା ମସଲା ଜାତୀୟ ତେଲ ଜାତୀୟ ଜିନିଷ ଖାଇବା ପାଇଁ ଆପଣଙ୍କର ଆଗ୍ରହ ଅଧିକା ରହିଛି, ଆମେ ନେବା, କିନ୍ତୁ ବହୁତ ପରିମାଣରେ ଆମେ ନେବାନି। ଆଉ ଗୋଟେ ଅଗ୍ନିପାକକୁ ନିୟନ୍ତ୍ରଣ କରିବା ଆମେ ଗୋଟିଏ ଫର୍ମୁଲା ହେଉଛି ଆପଣଙ୍କର, ଯଦି ଭୋକ ନ ଲାଗୁଛି ଆପଣ କେବେ ଖାଦ୍ୟ ଖାଆନ୍ତୁ ନାହିଁ। ଭୋକ ଲାଗିଲେ ପୁଣି ଆପଣ କ'ଣ କରିବେ? ଖାଦ୍ୟ ଖାଇବେ। ଯଦି ଏଇ ନିୟମଟା ପାଳନ କରିବେ, ଆପଣଙ୍କର ଏ ସମସ୍ୟା ରହିବନି। ତେବେ ଖାଦ୍ୟ ଭିତରେ ଆପଣ ଯଦି ଅମୃତଭଣ୍ଡା ନେବେ, କଞ୍ଚା ଅମୃତଭଣ୍ଡା ନେବେ, ତରକାରୀରେ ଯଦି ନେବେ, ଆପଣ କ'ଣ କରିବେ ଦେଖିବେ, ଅନୁଭବ କରିବେ, ଧୀରେ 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 ଆପଣଙ୍କର ଖାଦ୍ୟ ପ୍ରତି ଆଗ୍ରହ ବଢ଼ିବ ଏବଂ ଯାହା ଖାଉଛନ୍ତି ସହଜରେ ଜୀର୍ଣ୍ଣ ହେଇଯିବ। ତେଣୁ ଆପଣ ତରକାରୀ ଯଦି କଞ୍ଚା ଅମୃତଭଣ୍ଡା ନେଉଛନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଅଗ୍ନିପାକ ଯେଉଁ ଅଗ୍ନି ସମସ୍ୟା ଯେଉଁ ରହୁଛି, କ୍ଷୁଧା ନ ଲାଗୁଛି, ସେ ଦୂର କରିବ ଏବଂ ସହଜରେ ଖାଦ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବ।
ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ହାଡ଼ଫୁଟି ବା ଚିକେନ୍ ପକ୍ସ ରୋଗ ବିଷୟରେ।
ସାଧାରଣ ଭାବେ ବସନ୍ତ ଋତୁ ବା ଫେବୃଆରୀଠୁ ଏପ୍ରିଲ ମଧ୍ୟରେ ଏହି ହାଡ଼ଫୁଟି ବା ଚିକେନ୍ ପକ୍ସ ଅଧିକ ମାତ୍ରାରେ ଦେଖାଯାଏ। ଏହା ସାଧାରଣ ଭାବେ ନିଶ୍ୱାସରେ ଜଣେ ରୋଗୀଠୁ ଅନ୍ୟ ଜଣେ ସୁସ୍ଥ ଲୋକ ପାଖକୁ ସଂକ୍ରମିତ ହୋଇଥାଏ। ତେଣୁ ଏହା ଏକ ଭୂତାଣୁ ଜନିତ ରୋଗ।
ଏ ହାଡ଼ଫୁଟି ରୋଗ ଏକ ସଂକ୍ରାମକ ଭୂତାଣୁଜନିତ ସଂକ୍ରାମକ ରୋଗ। ଏ ଭୂତାଣୁ ହେଉଛି ଭାରିସେଲା। ଏ ଚର୍ମରେ ଏହା ପ୍ରକାଶ ପାଏ। ଯେକୌଣସି ଲୋକ ଯଦି, ବିଶେଷ କରି ପିଲାମାନଙ୍କୁ ହୁଏ, ବଡ଼ମାନଙ୍କୁ ମଧ୍ୟ ହୋଇଥାଏ। ପ୍ରଥମେ ଦିନେ ଦୁଇ ଦିନ ବାହାରେ, 3 ଦିନ ବାହାରିବ। ଯେମିତି ଭାଇରାଲ ଫିଭର ହୁଏ ସେଇଭଳିଆ ବିନ୍ଧା ଛିଟିକା, ଆଉ ମୁଣ୍ଡ ବିନ୍ଧା, ଆଉ ଅରୁଚି, ଖାଦ୍ୟ ଖାଇବାକୁ ଇଚ୍ଛା ହୁଏନି, ଏଇଭଳି 3 ଦିନ ହେବ। ଏଥିରେ ଫୋଟକା ଧରେ, ପାଣି ଫୋଟକା ଭଳି ରହିଯାଏ। ଏ ଫୋଟକାରେ ମଝିଟା ଟିକେ ଦବିକି ରହିଥାଏ, ଯେମିତି ଅମ୍ବିଲାଇକସ୍ ଭଳିଆ ଦବିକି ରହିଥାଏ ଏବଂ ତାପରେ କ୍ରମେ ଶୁଖେ। ଲୋକ 3 ଦିନ ପରେ ରିକଭରି କରେ, ଜ୍ୱର କମିଯାଏ ଏବଂ ସେ ଖୋଳପା ଗୁଡ଼ା ଶୁଖିଯାଏ। ଏ ଖୋଳପା 7 ଦିନ ବେଳକୁ ସମ୍ପୂର୍ଣ୍ଣ ଶୁଖିଯାଏ। ଏ ଖୋଳପା ଯେତେବେଳେ ବାହାରିବ, ସେଇ ସମୟଟା ହେଉଛି ଅନ୍ୟମାନଙ୍କ ପାଇଁ ଡେଞ୍ଜର, କାହିଁକିନା ଏଇ ଖୋଳପା ଗୁଡ଼ିକ ଉଡ଼ିକିରି ଅନ୍ୟ ଲୋକକୁ ସେ ଦେହରେ ପ୍ରବେଶ କରିବ ବାୟୁ ମାଧ୍ୟମରେ ଏବଂ ଅନ୍ୟ ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ହେବେ।
ସାଧାରଣ ଭାବେ ଏହି ଭୂତାଣୁ ଆମ ନାକ ବାଟେ ପ୍ରବେଶ କରି ରକ୍ତକୁ ପ୍ରଥମେ ଯାଏ ଏବଂ ତାପରେ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ, ଯେଉଁଠିକି ସେ ବଢ଼ିପାରିବ। ବଢ଼ିସାରିବା ପରେ ପୁଣି ଥରେ ରକ୍ତକୁ ଫେରିଆସି ଚର୍ମରେ ପହଞ୍ଚିବ, ଯେଉଁଠିକି ସେ ଫୋଟକା ସୃଷ୍ଟି କରେ।
ହୋମିଓପାଥି ମେଡ଼ିସିନ ଅଛି ରଷ୍ଟକ୍ସ 200, ତାକୁ ଦିଆଯିବ ଦିନକୁ 3 ଥର କରି 2-3 ଦିନ ଦିଆଯିବ ଏବଂ ତା ସହିତ ଜ୍ୱର କମେଇବାକୁ ଫେରମଫସ୍ ବାୟୋକେମିକ୍ ଟ୍ୟାବଲେଟ୍ ମଧ୍ୟ 6X ଦେଇ ହେବ। 4ଟା ଲେଖେ 3 ଥର ଉଷୁମ ପାଣି ଦେଲେ ଜ୍ୱର କମିଯିବ।
ହାଡ଼ଫୁଟି ହୋଇଥିବା ଲୋକଙ୍କଠୁ ଦୂରେଇ ରୁହନ୍ତୁ। ହାଡ଼ଫୁଟି ହୋଇଥିବା ସମୟରେ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନିଅନ୍ତୁ। ଯେପର୍ଯ୍ୟନ୍ତ ଫୋଟକା ନ ଶୁଖିଛି ସେ ପର୍ଯ୍ୟନ୍ତ ସେମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଖରାରେ ବାହାରନ୍ତୁ ନାହିଁ। ହାଡ଼ଫୁଟି ନ ହେବା ପାଇଁ ଟୀକା ନେଇଯିବା ଉଚିତ। ଖାଦ୍ୟରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଘା ଅତ୍ୟଧିକ କୁଣ୍ଡାଇ ହେଲେ ଡାକ୍ତରୀ ପରାମର୍ଶ ନିଅନ୍ତୁ।
ସେ ରୋଗୀକୁ ମଧ୍ୟ ଉପଦେଶ ଦିଆଯାଏ, ସେଟାକୁ ସେ ନଖରେ କୁଣ୍ଡେଇବନି। ଯଦି କୌଣସି ଦର୍ଜ ଲାଗିଲା କି କୁଣ୍ଡେଇ ହେଲା, କିଛି ପାଉଡ଼ର ପକାଇ ପାରେ କିମ୍ବା ଲିମ୍ବ ଡାଳରେ ସେ ସେଟାକୁ ଆଉଁସି ଦେଇପାରେ। ପ୍ରିଭେଣ୍ଟିଭ୍ ଆକାରରେ ଆମର ରଷ୍ଟକ୍ସ 1000 ପାୱାର ଦିଆଯାଉଛି। ସେ ଯେତେବେଳେ ଆରମ୍ଭ ହେଉଛି ଅନ୍ୟମାନଙ୍କୁ ଦିଆହେଉଛି। ତଥାପି ମଧ୍ୟ ସେ ଯଦି ଲୋକ ସଂସ୍ପର୍ଶରେ ଆସୁଛି, ସେ ତ ବାୟୁରେ ଯାଉଛି, ତା ସହିତ ସଂସ୍ପର୍ଶ ସେ ମାଆ ମାନେ ପ୍ରାୟ ପିଲାମାନଙ୍କୁ ହେଲା ବେଳକୁ ସେ ପାଖ ଛାଡ଼ନ୍ତିନି। ତେଣୁ ସଂସ୍ପର୍ଶ ଆସିଲେ ପ୍ରାୟ ଚାନ୍ସେସ୍ ଅଛି, କିନ୍ତୁ ଅଳ୍ପ ବାହାରିବ।
ତେବେ ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗ ଏବଂ ତାର ନିରାକରଣ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।